ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପପୁ ଆପଣ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ, ଯାହାକି ଭାଇ ଜଣଙ୍କ କମେଣ୍ଟରେ କରିଛନ୍ତି, ଯାହାକି ସେ ସିଏମ୍ କିଷାନ ଆପ୍ଲାଏ କରିଦେଇଛନ୍ତି, ଯାହାକି 3 ମାସରୁ 4 ମାସ ହୋଇଗଲାଣି, କିନ୍ତୁ ତାଙ୍କର ଭିଏଲ୍ଡବ୍ଲ୍ୟୁ, ଯାହାକି ଭିଏଡବ୍ଲ୍ୟୁ କମ୍ପ୍ଲିଟ୍ ଅପସନ୍ ଆସୁନାହିଁ। କ'ଣ ପାଇଁ ଆସୁନାହିଁ, ଏଇ ବିଷୟରେ ଜାଣିନେବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ଏବଂ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, କାରଣ ସରକାରଙ୍କର ସମସ୍ତ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯଦି ଆପଣଙ୍କର କିଛି ଅସୁବିଧା ବି ହେଉଛି, ଆମକୁ କମେଣ୍ଟରେ ଜଣାଇବେ। ଯାହାକି ଭାଇ ଜଣଙ୍କ କମେଣ୍ଟ କରିଥିଲେ, ତାଙ୍କ ପାଇଁ ମୁଁ ସଲ୍ୟୁସନ୍ ନେଇକି ଆସିଯାଇଛି। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଭାଇଙ୍କର କ'ଣ ଅସୁବିଧା ହୋଇଛି ଆମେ ଜାଣି ରଖିବା। ଭାଇ ଯାହାକି ହେଉଛନ୍ତି 4 ମାସ ହେଲା ସିଏମ୍ କିଷାନ ଆପ୍ଲାଏ କରିଛନ୍ତି, ଯାହାକି ତାଙ୍କର ପୂର୍ବରୁ ଭୁଲରେ ଭୂମିହୀନ ପଡ଼ିଯାଇଥିଲା, ଯାହାକି ସେ 4 ମାସ ପୂର୍ବରୁ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିଦେଇଛନ୍ତି ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ, ଯାହାକି କୃଷକ ଓଡ଼ିଶା କରି ତାଙ୍କର ଜମି ପଟ୍ଟା ଦେଇ କରିଦେଇଛନ୍ତି। ଯଦି କରିଦେଇଛନ୍ତି, ତାଙ୍କର କମ୍ପ୍ଲିଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯାଇଛି, କିନ୍ତୁ ଭିଏଡବ୍ଲ୍ୟୁ କମ୍ପ୍ଲିଟ୍ ହୋଇନାହିଁ। କ'ଣ ପାଇଁ କମ୍ପ୍ଲିଟ୍ ହେଉନାହିଁ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଠିକ୍ ଅଛି, ଭିଡ଼ିଓ ମାଧ୍ୟମରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଆପଣ ପୂର୍ବରୁ ବି ମୁଁ ଭିଡ଼ିଓ ପକାଇଛି, ଆପଣ କିଭଳି ଭାବରେ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିବେ। ଠିକ୍ ଅଛି, ଯାଇ ଷ୍ଟାଟସ୍ଟିକୁ ଚେକ୍ କରିନିଅନ୍ତୁ। ଠିକ୍ ଅଛି, ଯଦି ଷ୍ଟାଟସ୍ଟିକୁ ଚେକ୍ କରୁଛନ୍ତି, କିଭଳି ଭାବରେ ଷ୍ଟାଟସ୍ଟିକୁ ଚେକ୍ କରିବେ? ସର୍ବପ୍ରଥମେ କୌଣସି ବି ଏକ ବ୍ରାଉଜରକୁ ଆସିବେ। ବ୍ରାଉଜରକୁ ଆସିଲା ପରେ ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣ ଦେଖିପାରୁଥିବେ ଥ୍ରୀ ଡଟ୍। ଠିକ୍ ଅଛି, ଦେଖିପାରୁଥିବେ ଏଠି ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ, ଠିକ୍ ଅଛି, ଚାଷୀଙ୍କ ନିମନ୍ତେ, ଠିକ୍ ଅଛି, ଦେଖିପାରୁଥିବେ ଚାଷୀଙ୍କ ନିମନ୍ତେ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଚାଷୀଙ୍କ ନିମନ୍ତେ କ୍ଲିକ୍ କଲା ପରେ ସ୍ଥିତି ଯାଞ୍ଚ କରନ୍ତୁ। ଠିକ୍ ଅଛି, ସ୍ଥିତି ଯାଞ୍ଚ କରନ୍ତୁ ଉପରେ କରି ଆପଣଙ୍କର ଆଧାର ନମ୍ବର ବା ଟୋକନ ନମ୍ବର ଦେଇ ଶୋ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଷ୍ଟାଟସ୍ଟି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଭାଇ ଜଣଙ୍କର ଯାହାକି ଭିଏଲ୍ଡବ୍ଲ୍ୟୁ ପେଣ୍ଡିଂ ରହିଛି, ଆପଣ ଭାଇ କ'ଣ କରିବେ ଭିଡ଼ିଓ ମାଧ୍ୟମରେ ଜାଣି ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କର ଯେଉଁ ଭିଏଲ୍ଡବ୍ଲ୍ୟୁ ଅଛି, ଯାହାକି ତାଙ୍କ ନମ୍ବର ଆଣିବା ପାଇଁ ପଡ଼ିବ। ଆପଣ ଜନସେବା କେନ୍ଦ୍ର ହେଉ କିମ୍ବା ଚିହ୍ନା ପରିଚୟ ସମ୍ପର୍କୀୟଙ୍କ ପାଖରୁ ନମ୍ବର ଆଣି ତାଙ୍କୁ ବାରମ୍ବାର କଲ୍ କରନ୍ତୁ, ଯାହାକି ଆପଣଙ୍କର ଭିଏଲ୍ଡବ୍ଲ୍ୟୁ କମ୍ପ୍ଲିଟ୍ ହେଲା ପରେ ହିଁ ଆଗକୁ ବଢ଼ିବ, ଯାହାକି ସିଏମ୍ କିଷାନ ଯୋଜନା। ଠିକ୍ ଅଛି, ଯଦି ଆପଣ ଭିଏଲ୍ଡବ୍ଲ୍ୟୁ କମ୍ପ୍ଲିଟ୍ ହେଉନାହାନ୍ତି, ଯାହାକି ଫେବୃଆରୀ ମାସରେ ମିଳିବାକୁ ଯାଉଛି ଟଙ୍କା। ଠିକ୍ ଅଛି, ଯଦି ଫେବୃଆରୀ ମାସ ପୂର୍ବରୁ ଆପଣଙ୍କର କମ୍ପ୍ଲିଟ୍ ହେଉଛି, ତାହେଲେ ଆପଣଙ୍କୁ ମିଳିବ ଟଙ୍କା। ଯଦି ଆପଣଙ୍କୁ ନ ହେଉଛି, ତାହେଲେ ମିଳିପାରିବ ନାହିଁ। ଯାହାକି ଆପଣ ଜାଣିଥିବେ, ଫେବୃଆରୀ 5ରୁ 10 ତାରିଖ ଭିତରେ ଆପଣଙ୍କୁ ଟଙ୍କା ମିଳିବ। ଯଦି ମିଳିବ, ତାହେଲେ ଆପଣ ସର୍ବପ୍ରଥମେ ଭିଏଲ୍ଡବ୍ଲ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି କରିବେ, ଯାହାକି ସମ୍ପର୍କୀୟଙ୍କ ପାଖରୁ ନମ୍ବର ଆଣି ଆପଣ ବିଏଲ୍ଡବ୍ଲ୍ୟୁଙ୍କୁ କଲ୍ କରନ୍ତୁ। କଲ୍ କଲା ପରେ ଆପଣ ବାରମ୍ବାର କଲ୍ କଲା ପରେ ଆପଣ କହିବେ, ପଚାରିବେ ସେ ଯେ ଆପଣଙ୍କର ନାମ ପଚାରିବେ। ଆପଣଙ୍କର ନାମଟି ଯେଉଁ ନାମରେ ରେଜିଷ୍ଟ୍ରେସନ୍ ହୋଇଛି, ସେଇ ନାମଟି କହିଦେବେ ଏବଂ ଯଦି ଟୋକନ୍ ନମ୍ବର ବି ପଚାରନ୍ତି, ଟୋକନ୍ ନମ୍ବର ବି କହିଦେବେ। କହିଲା ପରେ ଅନୁରୋଧ କରି ତାଙ୍କୁ କହିବେ ଯେ ଟିକେ ଶୀଘ୍ର କରାଇ ଦିଅନ୍ତୁ। ଠିକ୍ ଅଛି, ମୋର ବି ସେଇଭଳିଆ ଅସୁବିଧା ଥିଲା, ଯାହାକି ମୁଁ ବାରମ୍ବାର କଲ୍ କଲା ସତ୍ତ୍ୱେ ଯାଇକି ମୋର ଭିଏଲ୍ଡବ୍ଲ୍ୟୁ କମ୍ପ୍ଲିଟ୍ ହୋଇଯାଇଛି, ଯାହାକି ମୋର ଏବେ ଷ୍ଟେଟ୍ ଲେବୁଲ୍ ବି କମ୍ପ୍ଲିଟ୍ ହୋଇଯାଇଛି ଏବଂ ପିଏମ୍ କିଷାନରେ ନାମ ଆସିଯାଇଛି। ଯଦି ତୁମର କେହି ଭାଇ ଭଉଣୀଙ୍କର ସିଏମ୍ କିଷାନ ଷ୍ଟେଟ୍ ଲେବୁଲରେ ଭେରିଫିକେସନ୍ ହୋଇଯାଇଛି କିନ୍ତୁ ପିଏମ୍ କିଷାନରେ ନାମ ଆସୁନାହିଁ, ମୁଁ ପୂର୍ବରୁ ବି ଭିଡ଼ିଓ ପକାଇଛି, ଆପଣ ଯାଇ ପିଏମ୍ କିଷାନ ଯୋଜନା କିଭଳି ଭାବରେ ଏଡ଼୍ ହେବ ତାହା ଶୀଘ୍ର ଦେଖିନିଅନ୍ତୁ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ସର୍ବପ୍ରଥମେ ଲାଇକ୍ଟା କରିଦେବେ, ଯାହାକି ସିଏମ୍ କିଷାନ ଏବଂ ପିଏମ୍ କିଷାନ ତରଫରୁ ବାର୍ଷିକ 10,000 ଟଙ୍କା ଆପଣଙ୍କୁ ମିଳିପାରିବ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ପଞ୍ଜୀକୃତ କରିଛନ୍ତି, ଭୂମିହୀନରୁ ଚାଷୀ କରିଛନ୍ତି, ସେମାନଙ୍କୁ କିଭଳି ଭାବରେ 38,000 ଟଙ୍କା ମିଳିବ, ସେଇ ବାବଦରେ ମୁଁ ପୂର୍ବରୁ ଭିଡ଼ିଓ ପକାଇଛି, ଆପଣ ଯାଇ ଚେକ୍ କରିନିଅନ୍ତୁ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ଟା କରିଦେବେ ଏବଂ ଲାଇକ୍ଟା କରିଦେବେ, ଯାହାକି ସରକାରଙ୍କ ବିଭିନ୍ନ ଅପଡ଼େଟ୍ ଗୁଡ଼ିକ ଆମ ଚ୍ୟାନେଲ୍ ମାଧ୍ୟମରେ ଆଗେ ପାଇପାରିବେ। ଜୟ ଜଗନ୍ନାଥ।